ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ଆଜି ଅପରେସନ୍ 1217ର ପୋଷ୍ଟର ଲଞ୍ଚ ହେଇଛି। ଯେମିତି ନାଁ ରହିଛି, ଡେଫିନେଟଲି ଗୋଟେ ରିଅଲିଷ୍ଟିକ୍ ଆପ୍ରୋଚ୍। ସମୟ ସାଙ୍ଗରେ ଦର୍ଶକମାନଙ୍କର ଇଚ୍ଛା, କଣ୍ଟେଣ୍ଟ ବଦଳିଛି। ତେଣୁ ଆମେ ଆଜ୍ ଏ ଟିମ୍ ଚେଷ୍ଟା କରୁଛୁ ଗୋଟେ ରିଅଲ୍ ସବଜେକ୍ଟ କାହାଣୀକୁ ନେଇକି ପହଞ୍ଚିବା ପାଇଁ। ଇଣ୍ଡିଆରେ ବହୁତ ସାରା ଅପରେସନ୍ ହେଇଛି, ବହୁତ ସାରା ମିଶନ ହେଇଛି, ବହୁତ କିଛି ଏମିତି କାହାଣୀ ରହିଛି ଲୋକମାନଙ୍କର, CRPF ଅଫିସରମାନଙ୍କର, ଯେଉଁଟା ଅକୁହା, ବହୁତ ଲୋକ ଜାଣିନାହାନ୍ତି। ତେଣୁ ସେମିତି କିଛି ରିଅଲ୍ କାହାଣୀ ଜଣଙ୍କର ପ୍ରେଜେଣ୍ଟ କରିବାକୁ ଆମେ ନେଇକି ଆସିଛୁ। ଏଇ ଫିଲ୍ମର ଯେମିତି ଆପଣ ଜାଣିଥିବେ, DOP ଅଛନ୍ତି ପ୍ରଶାନ୍ତନୁ ସାର୍, ଯେ କେରଲା ଷ୍ଟୋରିର DOP। So it's a huge proud moment for the Odia industry କି କେରଲା ଷ୍ଟୋରିର ଯେଉଁ DOP, ଯିଏ ବଲିଉଡ଼ ଲେଭେଲରେ କାମ କରିଛନ୍ତି, ସିଏ ଆମର ଏଇ ଫିଲ୍ମଟିକୁ ପ୍ରେଜେଣ୍ଟ କରିବେ, ସିନେମାଟୋଗ୍ରାଫର ହିସାବରେ କାମ କରିବେ। ଆଣ୍ଡ ସୁଧାଂଶୁ ସାର୍ ଅଛନ୍ତି, ଶ୍ରେୟାନ ଅଛନ୍ତି, ଦୱାନପ୍ରୀତ ସାର୍ ଅଛନ୍ତି, ଶୁଭ୍ରା ପଟ୍ଟନାୟକ ପ୍ରଡ୍ୟୁସର ଏଇ ଫିଲ୍ମର। ତେଣୁ କାହାଣୀ ଏତେ ନିଚୁକ ଭାବରେ କରାହେଇଛି କି ଡେଫିନେଟଲି ଲୋକମାନଙ୍କ, ଭାବୁଛି, ତାଙ୍କ ମନକୁ ଛୁଇଁବ। ଯେଉଁମାନେ ରିଅଲ୍ ଦେଶପ୍ରେମୀ, ଭକ୍ତି ଏବଂ ଅଛି ତାଙ୍କର ଦେଶ ପ୍ରେମ ପାଇଁ, ଡେଫିନେଟଲି ସେମାନେ ନିଜକୁ ସେ ଜାଗାକୁ ଦେଖିପାରିବେ, ନିଜକୁ ପ୍ରେଜେଣ୍ଟ କରିପାରିବେ କି ଗୋଟେ ଆର୍ମି ଅଫିସର ହେଇଥିବାରୁ କେତେ ସାକ୍ରିଫାଇସ୍ କରିବାକୁ ପଡ଼େ। ଆଣ୍ଡ କେବଳ ଆର୍ମି ଅଫିସର ନୁହଁ, ଗୋଟେ ୱାଇଫ୍ ହେଇଥିବାରୁ, ଗୋଟେ ମା ହେଇଥିବାରୁ ତାକୁ କେତେ ଷ୍ଟ୍ରଗଲ୍ ଫେସ୍ କରିବାକୁ ପଡ଼େ। ତେଣୁ ମୋର ଯେଉଁ କ୍ୟାରେକ୍ଟର ରହିଛି ଏ ଫିଲ୍ମରେ, it's quite very challenging, ବହୁତ ଟଫ୍ ଅଛି। ଚେଷ୍ଟା କରିବି ମୋର 100% ପ୍ଲେ କରିବା ପାଇଁ। ଆଣ୍ଡ ପ୍ରତ୍ୟେକଟି ସେଇ ଆର୍ମି ଅଫିସର ୱାଇଫ୍, ଯିଏକି ଏତେ ସାରା ଷ୍ଟଣ୍ଟସ୍ ଆଣ୍ଡ ଷ୍ଟ୍ରଗଲ୍ସ ଦେଇକି ଯାଇଛନ୍ତି, ଚେଷ୍ଟା କରିବି ତାଙ୍କ କାହାଣୀକୁ ସମସ୍ତଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ପାଇଁ। ଅପରେସନ୍, ୟେସ୍, ଅପରେସନ୍ ମାନେ କିଛି ଗୋଟେ ମିଶନ ରହିଛି, ଯେଉଁଟା ବହୁତ କିଛି ମିଷ୍ଟ୍ରି ରହିଛି। ଶେଷରେ ଆଇଦର ସେଇଟା ଗୋଟେ ସକ୍ସେସ୍ ହୁଏ, ନହେଲେ ଫେଲିୟର ହୁଏ। ଯେଉଁଠି ସକ୍ସେସ୍ ଥାଏ, ମୁଁ ବିଶ୍ୱାସ କରେ କେଉଁଠି ନା କେଉଁଠି ଠାକୁରଙ୍କ ଆଶୀର୍ବାଦ ଥାଏ କିମ୍ବା ଗୋଟେ ମିରାକଲ୍ ଘଟଣା ଘଟିଥାଏ। କାହିଁକିନା ଯେଉଁମାନେ ଗୋଟେ ଏତେ ଦର୍ଦନାକ କଣ୍ଡିସନରେ ଯାଇକି ପହଞ୍ଚିଥାନ୍ତି, ମାନେ ଆତଙ୍କବାଦୀ ହେଲେ କି ମାଓବାଦୀ, ଯାହା ବି ଆମେ ପ୍ରେଜେଣ୍ଟ କରୁ କି ଆମର ରିଅଲ୍ ଲାଇଫ୍ ସିଚୁଏସନ୍ରେ ହେଉଛି, ସେଇଠୁ ଫେରିକି ଆସିବା ବହୁତ କଷ୍ଟ ଥାଏ। ତ ଯେଉଁମାନେ ଫେରି ଆସିପାରନ୍ତି, ନିହାତି ଭାବରେ ଠାକୁରଙ୍କ ଆଶୀର୍ବାଦ ଥାଏ। ସେଇଥିପାଇଁ ଅପରେସନ୍ 1217 ତଳେ ଲେଖା ହେଇଛି ଶ୍ରୀ ସାଇ ଶରଣମ୍। ତ ତା ଭିତରେ ବି ଗୋଟେ ମିଷ୍ଟ୍ରି ରହିଛି, ଯେଉଁଟାକି ମେ ବି ସୁଟିଂ ହେଇସାରିଲା ପରେ ଯେତେବେଳେ ଫିଲ୍ମ ମୁଭିଟି ରିଲିଜ୍ ହେବ, ଆପଣମାନେ ଦେଖିବେ ଆଣ୍ଡ ନିଜ ରିଭ୍ୟୁଜ୍ ଜଣେଇବେ। ଯେମିତି ମୁଁ କହିଲି କି ଏମିତି ବହୁତ ଜଣ ୱାଇଫ୍ ଅଛନ୍ତି, ଆର୍ମି ଅଫିସର ଅଛନ୍ତି, ଯେଉଁମାନଙ୍କ କାହାଣୀ ଅକୁହା, ଯେଉଁଟା ଆଗକୁ ପ୍ରେଜେଣ୍ଟେବଲ୍ କେବେ ହେଇନି। କିନ୍ତୁ ସେମାନେ ଏମିତି ବହୁତ ଷ୍ଟ୍ରଗଲ୍ସ ହେଇକି ଯାଇଛନ୍ତି, ଯେଉଁଠି ତାଙ୍କୁ କୌଣସି ସପୋର୍ଟ ମିଳିନି from the family, from the government or maybe any other issues। ତେଣୁ ତାଙ୍କର ଯେଉଁ ରିଅଲ୍ ଲାଇଫ୍, because ଆମେ ଆଜ୍ ଏ ନର୍ମାଲ୍ ପର୍ସନ୍ ଲାଇଫ୍ରେ ବହୁତ କିଛି ପାଇଛୁ, ବହୁତ କିଛି ଆରାମସେ ରହୁଛୁ, we have a freedom of lifestyle, but ତାଙ୍କ ପାଖେ ସେ ସୁଯୋଗ ନଥାଏ। ତେଣୁ ତାଙ୍କର ଯେଉଁ ଷ୍ଟ୍ରଗଲ୍ କାହାଣୀ ରହିଛି, ସ୍ପେଶାଲି ଆଜ୍ ଏ ଲେଡି, ଯିଏକି ଗୋଟେ ୱାଇଫ୍ ବି, ଯିଏ ବି ଗୋଟେ ମା ବି, ତ ତାକୁ କେତେ ଷ୍ଟ୍ରଗଲ୍ ଥ୍ରୁରେ ଯିବାକୁ ପଡ଼େ, ସେଇଟାକୁ ହିଁ ପ୍ରେଜେଣ୍ଟେବଲ୍ କରାଯାଇଛି। ଆମର ଫିଲ୍ମ ସୁଟିଂ ଷ୍ଟାର୍ଟ ହେଉଛି ମୋଷ୍ଟଲି ଫ୍ରମ୍ ଅଗଷ୍ଟ 7। କିଛିଟା ପାର୍ଟସ୍ ଭୁବନେଶ୍ୱର, କଟକରୁ ଆରମ୍ଭ କରିକି ମେନଲି କୋରାପୁଟର ଯେତିକି ଏରିଆଜ୍ ଅଛି, ମାନେ ବହୁତ ଭିତର ଭିତର ଏରିଆ ଯେତିକି ରହିଛି, ଆମେ ଚେଷ୍ଟା କରିବୁ ସେତିକି ପାର୍ଟସ୍ କମ୍ପ୍ଲିଟ୍ କରିବା ପାଇଁ by October, and I think by 2024 ଫିଲ୍ମଟି release ହେଇଯିବ। ଏପର୍ଯ୍ୟନ୍ତ ପ୍ଲାନ୍ ତ ଅଛି ଓଡ଼ିଶା ଭିତରେ, ବଟ୍ ଯଦି ଡିମାଣ୍ଡ କଲା କାହାଣୀ କି ଯଦି ରିଅଲ୍ ସବଜେକ୍ଟକୁ ଟଚ୍ କରିବା ପାଇଁ ଯଦି ଆମକୁ ବାହାରକୁ ଯିବାକୁ ପଡ଼େ, we might go.